Bounce.
ଆଜିର ସମୟରେ ଅଧିକାଂଶ ଝିଅ ଏବଂ ପୁଅ ଯେବେ ବଡ଼ ହୋଇଯାଆନ୍ତି, ତେବେ ନିଜର ମା ବାପାଙ୍କୁ ସମ୍ମାନ କରନ୍ତି ନାହିଁ। କିନ୍ତୁ ଆପଣଙ୍କୁ ବୋଧହୁଏ ଜଣାନଥିବ, ଯେବେ ଗୋଟିଏ ପିଲା ନିଜ ମା ପେଟରେ ବଢ଼ିଥାଏ, ତେବେ ସେହି ମାଆକୁ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆଜିର ସମୟରେ ଆମେ ଯେଉଁ ମହିଳାଙ୍କ ପାଖରୁ ଜନ୍ମ ନେଇଛେ, ସେହି ମହିଳାକୁ ଦୁର୍ବଳ କହିଥାଉ। କିନ୍ତୁ ସତ କଥା ଏହା ଅଟେ କି ଦୁନିଆରେ ମହିଳାଙ୍କଠୁ ଅଧିକ ଶକ୍ତିଶାଳୀ ଆଉ କେହି ନାହିଁ। କାରଣ ଯେତିକି କଷ୍ଟ ଏକ ମହିଳା ସହ୍ୟ କରିପାରେ, ସେତିକି କଷ୍ଟ କେବେ ବି ଗୋଟିଏ ପୁରୁଷ ସହ୍ୟ କରିପାରେ ନାହିଁ। ଆଜି ମୁଁ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଅଛି, ତାହାକୁ ଜାଣିକରି ଆପଣଙ୍କୁ ବିଶ୍ୱାସ ହୋଇଯିବ ଯେ ମହିଳା ଦୁର୍ବଳ ଅଟନ୍ତି ନାହିଁ। ମହିଳାମାନେ ଯେବେ ଗର୍ଭବତୀ ହୋଇଥାନ୍ତି, ତେବେ ତାଙ୍କୁ ନିଜ ସହ ସହ ନିଜ ଗର୍ଭରେ ବଢ଼ୁଥିବା ପିଲାର ବହୁତ ଅଧିକ ଧ୍ୟାନ ରଖିବାକୁ ପଡ଼ିଥାଏ। ମହିଳା ଯେବେ ଗର୍ଭବତୀ ହୋଇଥାଏ, ତେବେ ସେ ନିଜର ପିଲା ପାଇଁ ନିଜର ପସନ୍ଦ ଏବଂ ନାପସନ୍ଦ ସବୁକିଛି ଛାଡ଼ିଥାଏ। ମହିଳା ଯେବେ ଗର୍ଭବତୀ ହୋଇଥାଏ, ତେବେ ତାହାର ଶରୀରରେ ପ୍ରତ୍ୟେକ ମାସ କିଛି ନା କିଛି ପରିବର୍ତ୍ତନ ଆସିଥାଏ ଏବଂ ସେହି ପରିବର୍ତ୍ତନ କାରଣରୁ ମହିଳାର ଶରୀରରେ ବହୁତ କଷ୍ଟ ମଧ୍ୟ ହୋଇଥାଏ। ମହିଳାର ଶରୀରରେ ବଢ଼ୁଥିବା ପିଲାର ଆକାର ଯେତେ ବଢ଼ିଥାଏ, ମହିଳାକୁ ସେତିକି ଅଧିକ କଷ୍ଟ ହୋଇଥାଏ ଏବଂ ଠିକ୍ ରୂପେ ଭୋଜନ କରିଲା ପରେ ବି ଗର୍ଭାବସ୍ଥା ସମୟରେ ମହିଳାକୁ ଭୋକ ଅଧିକ ଲାଗିଥାଏ ଏବଂ ସମସ୍ୟା ଲାଗି ରହିଥାଏ। ଆଜିର ସମୟରେ ସମସ୍ତେ କହିଥାନ୍ତି ପୁରୁଷ ମହିଳାଠୁ ଅଧିକ ଶକ୍ତିଶାଳୀ ଅଟେ, କିନ୍ତୁ ସତ ତ ଏହା ଅଟେ, ମହିଳା ପୁରୁଷଙ୍କଠୁ ଅଧିକ ଶକ୍ତିଶାଳୀ ଅଟେ। ଯଦି କେହି ପୁରୁଷ ଶରୀରରେ କ୍ଷତ ଲାଗିଯାଏ, ତେବେ ସେହି କଷ୍ଟ ଯୋଗୁଁ ପୁରୁଷ ଡରିଯାଏ ଏବଂ ତାହାର ମୁଣ୍ଡ ବୁଲେଇଥାଏ। କିନ୍ତୁ ଯେବେ ମହିଳା ଗର୍ଭବତୀ ହୋଇଥାଏ, ତେବେ ତାଙ୍କୁ ପ୍ରତ୍ୟେକ ମାସ ରକ୍ତସ୍ରାବର ସମସ୍ୟା ହୋଇଥାଏ, ଯେଉଁ କାରଣରୁ ମହିଳା ଅଧିକ ଦୁର୍ବଳ ମଧ୍ୟ ହୋଇଯାଏ ଏବଂ ଏହି ଦୁର୍ବଳତା କାରଣରୁ ମହିଳାଙ୍କ ପେଟରେ କଷ୍ଟ, ପିଠିରେ କଷ୍ଟ, ମୁଣ୍ଡ ବୁଲେଇବା ଓ ବାନ୍ତି ଭଳି ସମସ୍ୟା ହେବାକୁ ଲାଗିଥାଏ। ସମସ୍ତ କଷ୍ଟ ସହନ କଲା ପରେ ବି ମହିଳା ନିଜ ଗର୍ଭରେ 9 ମାସ ପର୍ଯ୍ୟନ୍ତ ନିଜ ସନ୍ତାନକୁ ବଢ଼ାଇଥାଏ। ଗର୍ଭରେ ବଢ଼ୁଥିବା ପିଲା ପାଇଁ 9 ମାସ ପର୍ଯ୍ୟନ୍ତ ସମସ୍ତ କଷ୍ଟ ସହ୍ୟ କରିଥାଏ ଜଣେ ମହିଳା ଏବଂ ଡେଲିଭରି ସମୟରେ ଏହାଠୁ ଅଧିକ କଷ୍ଟ ସହ୍ୟ କରିଥାଏ ଜଣେ ମହିଳା। କାରଣ ରିସର୍ଚ୍ଚକର୍ତ୍ତାମାନଙ୍କ ଅନୁଯାୟୀ ପିଲା ଜନ୍ମ କରିବା ସମୟରେ 200 ହାଡ଼ ଭାଙ୍ଗିବା ଭଳି କଷ୍ଟ ହୋଇଥାଏ, ଯେବେକି ବ୍ୟକ୍ତିର ଶରୀରରେ ପ୍ରାୟତଃ 206 ହାଡ଼ ରହିଥାଏ। ତେବେ ଆପଣ ଭାବନ୍ତୁ, ଏକ ମହିଳା ପିଲା ଜନ୍ମ କରିବା ସମୟରେ କେତେ କଷ୍ଟ ସହିଥାଏ। ବନ୍ଧୁଗଣ, ସବୁବେଳେ ମନେ ରଖିବେ, ମାଆଠୁ ଅଧିକ କେହି ଭଲ ପାଇବ ନାହିଁ। ଆଉ ଜଣେ ମା ହିଁ ଅଟେ ଯିଏ ସବୁ ସମୟରେ ନିଜ ସନ୍ତାନର ସହଯୋଗ କରେ, ସେ ଭଲ ସମୟ ହେଉ ଅବା ଖରାପ ସମୟ। ଏଥିପାଇଁ ନିଜ ମାଆର ସର୍ବଦା ସମ୍ମାନ କରନ୍ତୁ। ଯଦି ଆପଣ ନିଜ ମାଆକୁ ଭଲ ପାଆନ୍ତି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଜାଣନ୍ତୁ କିଏ ଅଧିକ ଶକ୍ତିଶାଳୀ ଅଟେ, ମହିଳା-ନା-ପୁରୁଷ? ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।